ରାଜ୍ୟରେ ଶୀତଳ ଭଣ୍ଡାରର ସ୍ଥିତି ନେଇ ପ୍ରଶ୍ନକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ ଅଭିଯୋଗ କରିଥିଲେ, ବିଜେପି ସରକାର 58ଟି ଶୀତଳ ଭଣ୍ଡାର କରିବାକୁ କହୁଥିଲା, ହେଲେ କରିନାହିଁ। କୁନ୍ଦୁଲି ହାଟରେ ଶୀତଳ ଭଣ୍ଡାର ହେବ କି ବୋଲି ପ୍ରଶ୍ନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ରାଜ୍ୟରେ ବର୍ତ୍ତମାନ 133ଟି ଶୀତଳ ଭଣ୍ଡାର ଅଛି। ସେଥିରୁ 20ଟି ସରକାରୀ ଓ 78ଟି ଘରୋଇ। ଏସବୁର କ୍ଷମତା 2,29,750 ମେଟ୍ରିକ୍ ଟନ୍ ଥିଲା। ହେଲେ 133 ଶୀତଳ ଭଣ୍ଡାରରୁ ବର୍ତ୍ତମାନ 35ଟି ଚାଲୁଛି। ସେଥିରୁ 22ଟି ଘରୋଇ ଓ 2ଟି ସରକାରୀ। ସରକାରୀ ଶୀତଳ ଭଣ୍ଡାର କଟକ ଓ ପୁରୀରେ ଅଛି। 35ଟି ଶୀତଳ ଭଣ୍ଡାରର କ୍ଷମତା 1,72,180 ମେଟ୍ରିକ୍ ଟନ୍। 98 ଶୀତଳ ଭଣ୍ଡାର ଅଚଳ। ଜାନୁଆରୀ ମାସରୁ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 252 କୋଟି ବ୍ୟୟବରାଦ ହୋଇଛି। ଏହା 2029-30 ଯାଏଁ ଚାଲିବ। 58ଟି ସବ୍ ଡିଭିଜନରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ହେବ। ଆବଶ୍ୟକ ପଡ଼ିଲେ ବ୍ଲକ ସ୍ତରୀୟ ବି ହେବ। 239ଟି ସୌରଚାଳିତ କୋଲ୍ଡ ଷ୍ଟୋରେଜ୍ କରାଯାଇଛି।
ଆପଣ ଦେଖିବେ, ଅନେକ ଜିଲ୍ଲା ଅଛି, ଯେଉଁ ଜିଲ୍ଲାମାନଙ୍କରେ ଏବେ ପର୍ଯ୍ୟନ୍ତ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ନାହିଁ। ଦେବଗଡ଼ ଗଲା, କଳାହାଣ୍ଡି ହେଲା, କେନ୍ଦ୍ରାପଡ଼ା ହେଲା, ମାଲକାନଗିରି ହେଲା, ନବରଙ୍ଗପୁର ହେଲା, ନୂଆପଡ଼ା ହେଲା, ନୟାଗଡ଼ ହେଲା, ସୁବର୍ଣ୍ଣପୁର ହେଲା, ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ତେଣୁ ଆପଣ ଦେଖିବେ, କୁନ୍ଦୁଲିରେ ସରକାର କ'ଣ ତାଙ୍କର ପଦକ୍ଷେପ ରହିଛି? କିନ୍ତୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ମୁଁ ମୋତେ ଗୃହରେ ଅନେକ ବାର ମୋତେ କହିସାରିଛି, ସେଠି ପନିପରିବା ହାଟ, ମାନେ ହାଟ ବହୁତ ବଡ଼ ହାଟ, ସେଠି ସବୁବେଳେ ଅଭାବ ବିକ୍ରି ହେଉଛି। ମନ୍ତ୍ରୀ ଅନୁରୋଧ କହିବେ କି ଜିଲ୍ଲା ସାରା ସବୁ ଜିଲ୍ଲାମାନଙ୍କରେ କୋଲ୍ଡ ଷ୍ଟୋରେଜ୍ କରିବା ସହିତ କୁନ୍ଦୁଲି ହାଟପଦାରେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଏ ବର୍ଷରୁ କେତେ ପଦକ୍ଷେପ ନେଇଛନ୍ତି?
ଓଡ଼ିଶାରେ ସମୁଦାୟ 133ଟି କୋଲ୍ଡ ଷ୍ଟୋରେଜ୍ ଅଛି, କିନ୍ତୁ ସେଥିରୁ ମୁଁ ଯେଉଁ କଥା କହିଥିଲି, 35ଟି ମାତ୍ର କାର୍ଯ୍ୟକ୍ଷମ ଅଛି ଆଉ 98ଟି କୋଲ୍ଡ ଷ୍ଟୋରେଜ୍ ଆଜି ତାରିଖରେ ଡିଫଙ୍କ୍ଟ ହେଇକି ପଡ଼ିଛି ଲମ୍ବା ସମୟ ଧରିକି। ସେଥିରୁ 20ଟା ସରକାରୀ ଏବଂ 78ଟା ବେସରକାରୀ କୋଲ୍ଡ ଷ୍ଟୋରେଜ୍, ଯାହାର କ୍ୟାପାସିଟି ଥିଲା 2,29,745 ମେଟ୍ରିକ୍ ଟନ୍। ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ର ବଢ଼େଇବା ପାଇଁ, ସଂଖ୍ୟା ବଢ଼େଇବା ପାଇଁ, କ୍ୟାପାସିଟି ବଢ଼େଇବା ପାଇଁ ଜାନୁଆରୀ ମାସରେ, ଏଇ ବର୍ଷ ଚଳିତ ବର୍ଷ ଜାନୁଆରୀ ମାସରେ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ଯୋଜନା ପ୍ରଥମ କରିକି ସରକାର ଆରମ୍ଭ କଲେ। ସର୍ବନିମ୍ନ 58ଟା, ପ୍ରତି ସବ୍ ଡିଭିଜନରେ ସର୍ବନିମ୍ନ ଗୋଟେ ଗୋଟେ, ଆବଶ୍ୟକ ପଡ଼ିଲେ ବ୍ଲକ ସ୍ତର ପର୍ଯ୍ୟନ୍ତ ବି କୋଲ୍ଡ ଷ୍ଟୋରେଜ୍ ତିଆରି କରିବା ପାଇଁ ସରକାର ତାର ଯୋଜନା ଆରମ୍ଭ କରିଛନ୍ତି। 252 କୋଟି ଟଙ୍କାର ତା ପାଇଁ ବ୍ୟୟବରାଦ ବି ଥିଲା ଏବଂ 2025-26ରୁ ଏ ଯୋଜନା 2029-30 ପର୍ଯ୍ୟନ୍ତ 5 ବର୍ଷ କରାଯାଇଛି।